ଦରକାର ସମୟରେ ଶୁଣିଲେନି ଦିଦି, ଏବେ ଆଳୁ ନ ଆଣିଲେ ହଇରାଣ ହେବେ ଦିଦି। 2-3 ଦିନରେ ଦିଦି କହିବେ ଆମଠାରୁ ଆଳୁ ନିଅ। ଦରକାର ପଡ଼ିଲେ ନିଜେ ଓଡ଼ିଶା ଆସି ଆଳୁ ବିକିବେ ଦିଦି। ଏବେ ପଶ୍ଚିମବଙ୍ଗ ନୁହେଁ ବରଂ ୟୁପିରୁ ଆସିବ ଆଳୁ। ସପ୍ତାହରେ ଅଧିକ ସମୟ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ହଇରାଣ କରିବା ପରେ ଏବେ ପଡ଼ୋଶୀ ପଶ୍ଚିମବଙ୍ଗ ନୁହେଁ ବରଂ ୟୁପିରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଏହାଦ୍ୱାରା ପଶ୍ଚିମବଙ୍ଗ ସରକାର ହିଁ କ୍ଷତିରେ ପଡ଼ିବେ ଏବଂ ଓଡ଼ିଶାକୁ 200 ଟଙ୍କା କମ୍ରେ ଆଳୁ ଦେବେ ବୋଲି କହିଛନ୍ତି ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା। ତେବେ ସୁଧାକରଙ୍କ ଏମିତି ବିସ୍ଫୋରକ ବୟାନ ପରେ ଏବେ ପୁରା ରାଜ୍ୟରେ ଜୋର ଧରିଲାଣି ଚର୍ଚ୍ଚା। ଏଣିକି ରାଜ୍ୟରେ ଆଉ ରହିବନି ଆଳୁ ସମସ୍ୟା। ବଙ୍ଗ ଆଳୁ ରପ୍ତାନୀ ଉପରେ ରୋକ ଲଗାଇବା ପରେ ୟୁପିରୁ ଆସୁଛି ଆଳୁ। ପଡ଼ୋଶୀରୁ ଆଳୁ ଆସିଲେ କ୍ୱିଣ୍ଟାଲ ପିଛା 2650 ଟଙ୍କା ପଡୁଥିବା ବେଳେ ଏବେ ପଡୁଛି 2700 ଟଙ୍କା। ମାତ୍ର 50 ଟଙ୍କା ପାଇଁ ସ୍ୱାଭିମାନକୁ ବନ୍ଧା ପକାଇ ହେବନି ବୋଲି କହିଛନ୍ତି ବ୍ୟବସାୟୀ। ବ୍ୟବସାୟୀଙ୍କ ଏମିତି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶାରେ ନାହିଁ ଏବେ ଆଳୁ ସଙ୍କଟ। ବର୍ଷ ବର୍ଷ ଧରି ବଙ୍ଗରୁ ଓଡ଼ିଶାକୁ ଆସେ ଆଳୁ। ହେଲେ ପ୍ରତିବର୍ଷ ମମତା ସରକାର ଜାଣିଶୁଣି ଆଳୁ ଗାଡ଼ିକୁ ସୀମାରେ ଅଟକାନ୍ତି। ରାଜ୍ୟରେ ଆଳୁ ସମସ୍ୟା ଦେଖାଦିଏ। 24 ବର୍ଷ ନବୀନ ବାବୁ ସରକାରରେ ରହିବା ପରେ ଶୀତଳ ଭଣ୍ଡାର କରିବା ଦିଗରେ କୌଣସି ପଦକ୍ଷେପ ନେଲେନି, ଯେଉଁଥିଲାଗି ରାଜ୍ୟବାସୀ ହଇରାଣ ହେଉଛନ୍ତି। ହେଲେ ଏବେ ମୋହନ ସରକାର ଆସିବା ପରେ ଆଳୁ ଅଭାବ ହେଲା। ଏହାପରେ ୟୁପିରୁ ଆଣିବାକୁ ଯୋଜନା କରାଗଲା। ତେବେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ, କିନ୍ତୁ ସମାଧାନ ହେଲା ନାହିଁ। ତେଣୁ ବଙ୍ଗରୁ ଆଳୁ ନ ଆଣି ୟୁପିରୁ ଆଣିବାକୁ ନିଷ୍ପତ୍ତି ନିଆଗଲା, ଯାହା ଏବେ ରାଜ୍ୟରେ ଚର୍ଚ୍ଚା ଜୋର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।